ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏଥିପାଇଁ ଲାଗୁଛି କାହିଁକିନା ଆପଣମାନେ ଯେତେବେଳେ ମତେ ଦେଖିଥିବେ, ପୁରା ଏମିତି ଡେଇଁଲା ଭଳିଆ ଦେଖିଥିବେ। ମୁଁ ଏମିତି ନର୍ମାଲି ବହୁତ ତରତର ତରତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା। ମୁଁ ହସି ଦଉଛି ଯେତେବେଳେ ଲାଉଡ, ମୁଁ ମନେ ପକଉଛି, ନାଇଁ ନା, ସୁଟିଂ ହଉନି, ସତରେ ବାହା ହେଇଛି। ମୁଁ ନହେଲେ ହା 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 ହେଇକି ହସିବା ଲୋକ। ନାଇଁ, ଲାଗୁଛି ସତରେ ବାହା ହେଇଛି ଭଳିଆ।
ଡର କାହାକୁ ଲାଗୁଛି ଶାଶୁ ଘରେ?
କାହାକୁ ବି ନୁହଁ। ଇଭେନ୍ ମୁଁ ଭାବୁଥିଲି କି ମୋ ଶ୍ୱଶୁର ଯିଏ, ତାଙ୍କୁ କାଳେ ଡର ଲାଗିବ, ବଟ୍ ବାବା ଆହୁରି ଫନି ମୋଠୁ ଅଧିକା। ମୁଁ ଯେତିକି ହସୁଛି, ବାବା ଆହୁରି ଫନି। ସେମିତି ଡରେଇଲା ଭଳିଆ ଲୋକ ମୋ ଶାଶୁ ଘରେ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି।
ପଡିବ ନା ମ୍ୟାନେଜ ହେଇଯିବ?
ହେଇଗଲିଣି, ଅଲରେଡି ମ୍ୟାନେଜ ହେଇଗଲିଣି।
ହେଇସାରିଲାଣି ସବୁ କିଛି।
ଏବେ ବି ରଖ ଭାଇ, ମାନେ କ୍ରଶ ରଖିବାରେ କଣ ଅଛି? କ୍ରଶ ଆମେ, ମୁଁ ଏବେ ହ୍ରିତିକ ରୋଶନ ବି ବାହା ହେଇଥିଲେ, ବଟ୍ ହ୍ରିତିକ ରୋଶନ ଆମ ସବୁ ଇଣ୍ଡିଆର ଅଧିକାଂଶ କଣ ସବୁ ଝିଅଙ୍କର କ୍ରଶ। ଆମେ କଣ କହିବୁ ବାହା ହେଇଗଲେ ବୋଲି ରଖିବିନି? ଭାଇ, ରଖ। ଯାହାର ଛାଡିଯିବ ଛାଡିଯିବ, ମୁଁ ଆଉ କଣ ଲଗେଇ ପାରିବି?
ସେଥିରେ ଆଉ କିଛି ହେଇପାରିବନି।
କିନ୍ତୁ ଯୋଉମାନେ ୟାଙ୍କ ଉପରେ ବି କ୍ରଶ ରଖିଥିଲେ, ରଖ। ସାପ୍ଲିନ ମିଶ୍ର ଅଡିଏନ୍ସଙ୍କ ପାଇଁ ସାପ୍ଲିନ ମିଶ୍ର ହିଁ, ପର୍ସନାଲି ମୋ ସ୍ୱାମୀ, ଆଣ୍ଡ ମୁଁ ଅଡିଏନ୍ସଙ୍କ ପାଇଁ ସେଇ ସୁମନ ପଟ୍ଟନାୟକ, ତାଙ୍କ ପାଇଁ ସୁମନ ମିଶ୍ର ହେଇଗଲି। ଆଉ ଫିଲ୍ମ
ଫିଲ୍ମ ସେଟା ଆମ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ପଚାରିବାକୁ ପଡିବ, ଯଦି ସେମାନେ ଏଇ ଯୋଡିକୁ ନେଇକି କରିବା ପାଇଁ ଚାହିଁବେ।
ଆଜି ଯଦି କିଏ ଆସୁଛନ୍ତି, ଦେଖା ହଉଛନ୍ତି, ଆପଣ ପଚାରି ଦିଅନ୍ତୁ।
ଆପଣ ପଚାରନ୍ତୁ, ହଁ, ବେଟର, ବେଷ୍ଟ, ଆପଣଙ୍କ ପାଖରେ ହିଁ ସବୁଠୁ ବେଷ୍ଟ।
ନା, ସେମିତି କିଛି ବି ରେଷ୍ଟ୍ରିକ୍ସନ ନାହିଁ, ନା ତା ଆଗରୁ କେବେ ଥିଲା, ନା ଆଗକୁ ରହିବ, ନା ଫ୍ୟାମିଲି ତରଫରୁ ବି ଅଛି।
ସେମିତି ବିଲକୁଲ ନୁହଁ।
ସିଏ ସବୁ କାମ ପାଇଁ ଓପନ ଅଛନ୍ତି, ମୁଁ ବି ସବୁ କାମ ପାଇଁ ଓପନ ଅଛି। ସବୁ ଅଦର ଆକ୍ଟର୍ସ ମାନଙ୍କ ସହିତ, ମୁଁ ବି ସବୁ ଅଦର ଆକ୍ଟର ମାନଙ୍କ ସହିତ। ଏମିତି ନାହିଁ କି ଆମେ ମିଶିକି ହିଁ କାମ କରୁ।